Guys, welcome to my another vlog. Previous ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିଥିଲି ଆମ ବାଡ଼ିରେ କ'ଣ କ'ଣ ପରିବା ହେଇଛି। ବହୁତ ଛୋଟ ଛୋଟ ଗଛ ହେଇଥିଲା। ସୋ ଏବେ ଟାଇମ୍ ଆସିଛି ତ ବଡ଼ ବଡ଼ ଗଛ ହେଇକି ସେ ଫଳ ବି ଧରିଲାଣି। ସୋ let's C, ଦେଖିବା ଚାଲନ୍ତୁ, କାରଣ ମୋ ମୋବାଇଲରେ ବହୁତ ହିଁ ଚାର୍ଜ କମ୍ ଅଛି, କାରଣ ଆମର କରେଣ୍ଟ ଆଜି ନାହିଁ ଦିନ ସାରା। ସୋ ମୁଁ ଚାର୍ଜ ବସେଇଥିଲି, କିନ୍ତୁ ପରେ 8% ହେଇକି ରହିଯାଇଛି ଚାର୍ଜ, କାରଣ ଆମର କରେଣ୍ଟ ନାହିଁ ତ ଚାର୍ଜ କେମିତି ହେବ? ସୋ ମୁଁ ଆସିଯାଇଛି 8%ରେ ବ୍ଲଗ୍ ସୁଟ୍ କରିବା ପାଇଁ ଆମ ବାଡ଼ିକି। ସୋ let's C, କାରଣ ମୁଁ ବ୍ଲଗ୍ ଯଦି ଡିଲେ କରିଦେବି ନା ସୁଟ୍ କରିବା, ତ ଲାଇଟ୍ ସର୍ଟ ହେଇଯିବ। ବର୍ତ୍ତମାନ ଖରା ଅଛି, ଆଉ ଟିକେ ପରେ ଖରା ପଳିଯିବ, ସୁଟ୍ ବି କରିପାରିବିନି। ସୋ ମୁଁ ଚାଲି ଆସିଛି ସେଇଥିପାଇଁ ଜଲ୍ଦି ଜଲ୍ଦି ବ୍ଲଗ୍ ସୁଟ୍ କରିବା ପାଇଁ ଆମ ବାଡ଼ିକି। ଦେଖିବା ଚାଲନ୍ତୁ କ'ଣ କ'ଣ ହେଇଛି, ଆଣ୍ଡ ଫଳ ବି ବହୁତ ଧରିଲାଣି। ଆପଣମାନଙ୍କୁ ଦେଖିବାର ବାରି ଆସିଯାଇଛି। ସୋ let's C guys, ବାଡ଼ି ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖିଥିଲି ଆମର ବିନ୍ସ ଗଛ ହେଇଥିଲା, ବଟ୍ ଦେଖନ୍ତୁ ଆଜି ବିନ୍ସ ଗଛର ଆସିଯାଇଛି ଫଳ। ମତଲବ ଏଇଟା ଲତା ବିନ୍ସ କହିଥିଲି, ଲତାରେ ଆକୁ କୁଣି ପୋତିବା କଥା, ବଟ୍ ବୋଉ କହିଲା ନା, ଯାହା ବି ହେଇଛି ହେଇଛି, ଏଇଠି ଖୁଣ୍ଟ ଗୋଟେ ପୋତା ହେଇଛି, କହିଲା ଯାହା ବି ହେଇଛି ଏଇଠି ହିଁ ଧରୁ। ସୋ ବହୁତ ହିଁ ହେଇଛି, ଆମେ ବହୁତ ଖାଇଲେଣି ନେଇକି। ମୁଁ ଆପଣମାନଙ୍କୁ ଡିଲେ କରିଦେଇଛି ଦେଖେଇବା, ବଟ୍ ଆମେ ବହୁତ କିଛି ଖାଇଲେଣି ନେଇକି ପରିବା। ଦେଖନ୍ତୁ, ପୁରା ଭିତରେ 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 ଦେଖିବେ ନା, ବହୁତ ସାରା ବିମ୍ ହେଇଛି। ଏ ଦେଖନ୍ତୁ, ଅସମ୍ ନାଇଁ? ସୋ ଇଏ ଥିଲା ବିମ୍ ଗଛ। ସୋ ଆପଣମାନଙ୍କୁ ଦେଖାଉଛି, ଆହୁରି ବହୁତ ସାରା ଗଛ ହେଇଛି, ଏତିକ ନୁହଁ, ଖାଲି ବିମ୍ସ ଗଛ ନୁହେଁ, ବହୁତ ଗଛ ହେଇଛି। ଦେଖନ୍ତୁ, ଗୋଟେ ଗୋଟେ ଗଛରେ 200 250 ଗ୍ରାମ ଗୋଟେ ଗୋଟେ ଧରିଛି, ମାନେ ବିମ୍ସ। ଇଏ ଦେଖନ୍ତୁ, ଇଏ ବି ବିମ୍ସ। ମତଲବ ଏ ପୁରା ମତଲବ ହଲ୍ ଯେତିକି ବି ଅଛି, ବାକି ସେଠି ବି ଅଛି, ମୁଁ ଆପଣମାନଙ୍କୁ ଯିବି ସେଠିକି, ବଟ୍ ଏଇଠି ଖାଲି ଦେଖିନିଅନ୍ତୁ। ଆଣ୍ଡ ଏଇ ଗଛ ଦେଖନ୍ତୁ, ବହୁତ ବଡ଼ ଗଛଟେ, ବଟ୍ ଏଟା ଧରିନି, କାରଣ ଏ ଛୋଟ ଛୋଟ ଜଷ୍ଟ ଷ୍ଟାର୍ଟ ହେଉଛି। ଆପଣଙ୍କୁ ଶୋ କରାଉଛି, ଏଇଠି ଦେଖନ୍ତୁ, ଇଏରେ ପୁରା ମାନେ ଛୋଟ ଛୋଟ ଏତେ ଯେ ଏଇ ଫୁଲ ଗୁଡ଼ା ଫୁଟିନି, ପୁରା ଛୋଟ ଛୋଟ। ଏଇଟା ହେଇନାହିଁ, ବଟ୍ ହବ। ଗୋଟେ ଗଛ ହେଇକି ବି ମରିଗଲାଣି, କାରଣ ଏଇଟାକୁ କିଏ ମାଣ୍ଡି ପକେଇଥିଲା, ଆଣ୍ଡ ସେଇଥିପାଇଁ ସେ ଆଉ ଏନର୍ଜି ଲସ୍ କରିକି ମରିଗଲା ଆଉ। ସୋ ଇଏ ଥିଲା ବିମ୍ସ ଗଛ। ସୋ ତାପରେ ତ ଆପଣ ଜାଣିଥିବେ, ବାଇଗଣ ଆମର ଟୋଟାଲ୍ ହୁଏନି ଆମ ବାଡ଼ିରେ, କାହିଁକି ନା କ'ଣ କିଏ କରିଛି ଆମ ବାଡ଼ିକି, ଟିକେ ଷ୍ଟାର୍ଟିଂ ହେଲା ପାଖରୁ ଖାଲି ପୋକ। ମାନେ ବାଇଗଣ ଗଛଟା ଦେଖିକି ଲାଗୁଥିବ କି ଯେଉଁଟା ନିର୍ଜୀବା ହେଇଛି ବହୁତ। ସୋ ବାଇଗଣ ଧରୁନଥିବ। ଏ ଦେଖ, ଏ ବଢ଼ୁନାହିଁ, ଟୋଟାଲ୍ ବଢ଼ୁ ବି ନାହିଁ ଗଛ ଗୁଡ଼ାକ। ସୋ ଏ ସାଇଡ଼୍ରେ ଓନ୍ଲି ବାଇଗଣ ଗଛ। ବାଇଗଣର ତ ହାଲତ ଖରାପ ଅଛି, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି। ଛୋଟ ଛୋଟ ବାଇଗଣ ହେଇଛି, ବଟ୍ ବହୁତ ହି ହାଲତ ଖରାପ ଅଛି ତାର। ଦେଖନ୍ତୁ, ସେଇ ଟିକେ ଛୋଟ ବାଇଗଣରେ ବି ପୋକ ଲାଗିଯାଇଛନ୍ତି। ଇଏ ଦେଖନ୍ତୁ, ଇଏ ତ ପୁରା ଏ ଦେଖ, ଏତିକି ବଡ଼ ବାଇଗଣଟେ, କିନ୍ତୁ ତାର କେତେଟା କଣା ଦେଖୁଛନ୍ତି ନା, ପୋକ କଣା। ସୋ ଇଏ ଥିଲା ବାଇଗଣ ଗଛ। ଏପଟେ ରହିଛି କାନକଟା ଫୁଲ ଗଛ, ମତଲବ ଅପରାଜିତା ଯାହାକୁ କହନ୍ତି, ଶନି ମେଳାରେ ଲାଗେ। ଏପଟେ ଗୋଟେ ହିଁ ହେଇଛି ଆମର କ'ଣ ପପିଆ ଗଛ ଗୋଟେ ହେଇଛି, ବଟ୍ ସେଠି ବହୁତ ଗୁଡ଼ା ହେଇଛି, ମୁଁ ସେଠିକି ଯାଇନି, ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଆପଣମାନଙ୍କୁ ଏଇଟାକୁ ତ ଭଲସେ ଦେଖନ୍ତୁ, କାରଣ ମୁଁ ଏ କୋବିଟା ଦେଖେଇଥିଲି, ବଟ୍ ଆପଣ ଦେଖିନଥିଲେ। ଦେଖନ୍ତୁ, ଇଏ ହେଉଛି ଉଲକୋବି। ଦେଖନ୍ତୁ, ମାନେ ଏତିକି ଛୋଟ ଛୋଟ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏ ସାରା ପୁରା ଗଛ ହେଇକି ତାକୁ ଖାଇବା ପାଇଁ ବି ହେଇଗଲାଣି। ଆମେ ବହୁତ ସାରା ଖାଇଲେଣି ନେଇକି, ମୁଁ ଖାଲି ଆପଣଙ୍କୁ ଡେରି କରିଦେଲି ବ୍ଲଗ୍ ଟାଣିବା ପାଇଁ। ବହୁତ ସାରା ଖାଇଲେଣି ଆମେ। ଇଏ ହେଉଛି ଉଲକୋବି। ଦେନ୍ ଫୁଲକୋବି ପାଖକୁ ଯିବା। ଏ ସାଇଡ଼୍ଟା ପୁରା ଉଲକୋବି, ଆଉ ଯେଉଁଟା ବଡ଼ ବଡ଼ ଗଛ ଦେଖାଉନି ସେପଟରେ, ସେଟା ହେଉଛି ଫୁଲକୋବି। ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଫୁଲକୋବିର କିନ୍ତୁ ଗଛ ନା ଫୁଲ ଆସିନି। ହଁ, ଫୁଲକୋବି ଯିବା ପୂର୍ବରୁ ଏଇଟା ହେଉଛି ଆମର ପିଆଜ। ପିଆଜ ମତଲବ ଗୋଲ ଗୋଲି ପିଆଜ, ବଡ଼ ବଡ଼ ପିଆଜ ହେଉନି, ସେଇଟା ହେଉଛି ପିଆଜ। ଦୁଇ ପ୍ରକାର ପିଆଜ ବିକ୍ରି ହୁଏ, ଗୋଟେ ହେଉଛି ଗୋଲ ଗୋଲ, ଆଉ ଗୋଟେ ହେଉଛି ଛୋଟ ଛୋଟ, ମତଲବ ପେନ୍ଥା ପେନ୍ଥା ବିକ୍ରି ହୁଏ। ସେଟା ଅଲଗା ଲଗା ହେଇଛି, ସେଟା ଏଇଟା ଲଗା ହେଇଛି, ବଟ୍ ଏଇଠି ଯେଟା ଲେଖା ହେଇଛି ଗୋଲ ଗୋଲ ପିଆଜ, ଏଇଟା ହେଉଛି ଗୋଲ ଗୋଲ ପିଆଜ। ସୋ ଆହୁରି କୋବି ଛୋଟ ଛୋଟ ଗଛ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ କୋବିଟା, ଓଲକୋବିଟା, ଏଇଟା ବହୁତ ବଡ଼ କୋବିଟେ। ଏଇଟା ହେଉଛି ଓଲକୋବି। ଦେନ୍ ଯିବା ଆମେ ଫୁଲକୋବି। ଫୁଲକୋବିର ତ ସାଡ଼ କେଉଁଠି ଦେଖେଇମି, ଫୁଲକୋବି ଫୁଲ ହେଇନାହିଁ, ବହୁତ ଛୋଟ ଛୋଟ ହେଇଛି। ତାକୁ ମୁଁ ଖୋଲିକି ଦେଖେଇମି ଯଦି ସାୟଦ ଦେଖାଯିବ ଆପଣମାନଙ୍କୁ। କ'ଣ ଆସିନାହିଁ, ଆସିନାହିଁ, ଆସିନାହିଁ। ଫୁଲକୋବିର ମାନେ ମୋତେ ଫୁଲ ଆସିନାହିଁ। ଦେଖିବା, ଏଇଟା ଗୋଟେ, ଏଇଟା ସାୟଦ ଆଇଛି, ଆଇଛି, ଆଇଛି ଗାଇଜ୍। ସେଇ ସି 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 ଫୁଲକୋବି ଦେଖନ୍ତୁ, ଏଇଟା ହେଉଛି ଫୁଲକୋବି। ଏଇଟା ଫୁଲି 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 ପୁରା ବଡ଼ଟେ ହେଇଯିବ। ତାକୁ ଫାଡ଼ିଆନି, ଦେଖିବା ପୋକ ମୋକ ଯଦି ଲାଗିଯିବ, ପୁଣି ଆମେ ଖାଇବା ପାଇଁ ହଇରାଣ ହେବା। ସୋ ମୁଁ ସେଇଥିପାଇଁ ଫାଡ଼ୁ ନାହିଁ। ହଁ, ହେଲେ ସେ ଲାଷ୍ଟରୁ ଯିବା ବନ୍ଧାକୋବି। ବନ୍ଧାକୋବି ହେଉଛି ଏଇଟା, ଯାଇକି ବାନ୍ଧି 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 ଯେଉଁଗୁଡ଼ାକ ଆମର କୋବି ବଡ଼ା ଫଡ଼ା କରିକି ଖାଆନ୍ତି, ସେଇଟା ହେଉଛି ବନ୍ଧାକୋବି। ଏଇଟା ବହୁତ ବଡ଼ ବଡ଼ କୋବି ହେଇଛି।
ବହୁତ ସାରା ଲଗା ହେଇଛି, ବଟ୍ ଛୋଟ ଛୋଟ ହେଇଛି, ଖାଇନି ଆଗକୁ ନେଇ। କେବଳ ଶାଗ ହରିକେ ବୋଉ ନେଇ ଖାଆନ୍ତି। ମୁଁ ତ ଶାଗ ଫାଗ ଖାଇନି, ଛାଡ଼ ମୋ କଥା। ଆଣ୍ଡ ଇଏ ହେଉଛି ଏଇଟା ପୁରା ଇଏ ଲାଇନ୍ଟା ପୁରା ହେଉଛି ବନ୍ଧାକୋବି। ସେପଟ ଟିକେ ପଛରେ ଯିବା, ସେପଟ ପପୟା ଫପୟା ଗଛ ଅଛି। ଆଣ୍ଡ ଫାଷ୍ଟ ଯିବା ତ ଏଇଟା ଲାଉ ଗଛ, ଆପଣ ଜାଣିଥିବେ, ରାଇଟ୍ ସାଇଡ଼୍ରେ ଲଗା ହେଇଛି ଆମ ବାଡ଼ିରେ। ଆଣ୍ଡ ଲାଉ ବହୁତ ସାରା ହେଇଥିଲା, ବଟ୍ ଏବେ ନାହିଁ, କାରଣ ଲାଉର ଭୋକି ହେଉଛି ମୁଁ। ଛୋଟ ଛୋଟ ହେଇଛି, ବଟ୍ ସେଟା ଦେଖେଇ ପାରିବିନି, କଣ୍ଟ କଣ୍ଟ ଡାକିବ, ମୁଁ ସେଥିପାଇଁ ଯାଉନି ଭିତରକୁ। ଏଇଟା ହେଉଛି ଲାଉ ମାଂସ। ଆଣ୍ଡ ଏଇଟା ହେଉଛି ଧଣିଆ ପତ୍ର। କାଟି କାଟିକି ମୋ ଦେଇ ଆଉ ଅବସ୍ଥା ରଖିନି, କାଟିନେ ହିଁ ହେବ, ନହେଲେ ହେବନି। ତ ଏଇଟା ହେଉଛି ଶାଗ। ଏଇଟା ଆଳୁ ଗଛଟା ବହୁତ ହିଁ ନିର୍ଜୀବା ହେଇଛି ସେ। ଏଇଟା ଗୋଟେ ଡିଫରେଣ୍ଟ ଜିନିଷ ଦେଖନ୍ତୁ, ମୂଳା, ରେଡ଼୍ ମୂଳା। ଏଇଟା ଫାଷ୍ଟ, ଏଇଟା ଗୋଟେ ହିଁ ହେଇଛି ଆମର ବୋଉ, ସେଇଥିପାଇଁ ତାକୁ ଅଲଗା ପକାଇ ଦେଇଛି। ଏଟା ହେଉଛି ଗୋଟେ ଶାଗ, ମେଥି ଶାଗ ବୋଲି ଆକୁ କୁହନ୍ତି, ବଟ୍ ଆପଣ ଖାଇଥିବେ, ମାର୍କେଟରେ ମିଳେ। ବଟ୍ ଆମର ଛୋଟିଆ ତଳଟା ପକାଇଥିଲେ, ଯାହାକି ସେଟା ହେଲାନି। ତାପରେ ସେଟା ଦେଖନ୍ତୁ, ଏଇ ଗଛଟା ଆମର ସବୁଠାରୁ ଫେଭରେଟ୍ ଡିସ୍ ଆମ ଖାଇବା ପତ୍ର ମୋତେ ଲଙ୍କା। ଲଙ୍କା ଆମେ କିଣିକି ଖାଉଛେ, ବଟ୍ ଆମ ବାଡ଼ିରେ ଲଙ୍କା ହେଉନି। ଛୋଟ ଛୋଟ ଗଛ ହେଉଛି, ବିକା ହେଉଛି ଗଛ, ବଟ୍ ଲଙ୍କା କେବେ ହୁଏନି। ଦେନ୍ ଇଏ ସାଇଡ଼୍ରେ ଆସିଗଲା, ଆପଣ ଭାବୁଥିବେ ଏଇଟା କ'ଣ, ମାନେ ପେନ୍ଥା ପେନ୍ଥା ପିଆଜ, ବଟ୍ ଏଇଟା ପେନ୍ଥା ପିଆଜ ନୁହଁ, ଏଇଟା ହେଉଛି ରସୁଣ। ପୁରା ରସୁଣ ଯେଉଁଗୁଡ଼ାକ ଖାଆନ୍ତିନି। ବର୍ତ୍ତମାନ ରସୁଣ ତ ଭାव ବହୁତ ଅଛି, ବଟ୍ ଏବେ ରସୁଣ ଆମର ହେଇନି, ଆକୁ ଉପାଡ଼ିନେ ନଷ୍ଟ ହେଇଯିବ ଗଛଟା। ମୁଁ ସେଇଥିପାଇଁ ଆମର ଉପାଡ଼ୁ ନାହିଁ, ନଷ୍ଟ ହେଇଯିବ। ବହୁତ ସାରା, ବହୁତ କମ୍ ସାରା ଲଗା ହେଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଲି। ଏଇଟା ହେଉଛି ରସୁଣ ଗଛ। ଏଇଟା ବହୁତ ଛୋଟିଆ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି, ବଟ୍ ଏବେ ବହୁତ ହିଁ ଛୋଟିଆ ହେଇଛି, ସୋ ସେଇଥିପାଇଁ ମୁଁ ଉପାଡ଼ୁନି, ନଷ୍ଟ ହେଇଯିବ ଗଛଟା, ଖାଲି ନଷ୍ଟ କରିକି କ'ଣ ପାଇବା। ଏଇଟା ରସୁଣଟା। ଆଣ୍ଡ ଏଇଟା ଯେ ମୁଁ ଆପଣଙ୍କୁ ପିଆଜ ଦେଖାଉଥିଲି, ସେଠି ଏଠି ବି ଖଣ୍ଡେ ଲଗା ହେଇଛି। ଏଇଟା ହେଉଛି ସେଇ ପିଆଜ, ଯାହାକି ଦେଖାଉନି, ଛୋଟ ଛୋଟ ଗଛ ହେଇଛି। ଏ ଦେଖନ୍ତୁ, ମାନେ ପାଖକୁ ଗଲେ ହିଁ ଦେଖାହେଉଛି ଛାଇରେ, ବଟ୍ ଖରାରେ ଏତେ କ୍ୟାମେରା ପାୱାର ପାଉନି ତାକୁ ଟାଣିବା ପାଇଁ। ରିଜଲ୍ୟୁସନ୍ କ୍ୟାମେରା ଟିକେ କମ୍ ଅଛି, ସୋ ସେଇଥିପାଇଁ ପାଉନାହିଁ। ଏଇଠି ଖାଲି ଦେଖାଦେଉଛି ଇଏ ଦେଇ। ଏଇଟା ହେଉଛି ବଡ଼ ବଡ଼ ଗୋଲାପ ପିଆଜ। ଲାଷ୍ଟରେ ଫାଇନାଲି ସେ ଯେଉଁ ପେନ୍ଥା ପେନ୍ଥା ପିଆଜ କହୁଥିଲେ, ଆମେ ସେଇଠିକି ଯିବା, କାରଣ ଆମ ବାଡ଼ିର ଅଧା ଲଗା ହେଇଛି ପେନ୍ଥା ପେନ୍ଥା ପିଆଜ, ମତଲବ ବହୁତ ସାରା ଲଗା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଯିବି ତା ପାଖକୁ, ବ୍ୟାକ୍ କ୍ୟାମେରାରେ ଦେଖିବି, ଭଲସେ ଦେଖେଇବି। ଦେଖନ୍ତୁ, ଏଇଟା ତ ମୋଡ଼ି ହେଇଛି, କାରଣ ଏଇଟା ରାସ୍ତା ପାଖରେ ହେଇଛି, ପାଇପ୍ ଫାଇପ୍ ପଡ଼ିଗଲା, ସବୁ ମୋଡ଼ିକି ଭାଙ୍ଗି ପଡ଼ିଛି। ବଟ୍ ଭିତରକୁ ଦେଖୁଛନ୍ତି, ପୁରା ଷ୍ଟ୍ରେଟ୍ ଠିଆ ହେଇଛି। ଫିର୍ ବି ନା ଏ ବର୍ଷ ବହୁତ ହିଁ କମ୍, ମତଲବ ଦୁର୍ବଳ ହେଇଛି, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ହୁଏ। ଆହୁରି ପାଣି ପାଉନି, ଏଇନା ଟାଇମ୍ ହେଉନି, ବିଲ କାମ ଚାଲିଛି, କାହାକୁ ପାଣି ଦେବା ପାଇଁ, ତ ସେଥିପାଇଁ ବହୁତ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଇଏ ସାରା ପୁରା ଏ ସାଇଡ଼୍ର ପୁରା କଭର୍ ହେଇଛି ଆମର ଏ ପିଆଜଟା ପୁରା। ଏ ସାରାଟା ଦେଖୁଛନ୍ତି, ପୁରା ସାରା ପିଆଜଟା ଅଲ୍ ସାରା ସେପଟେ ଲଗା ହେଇଛି। ମୁଁ ସେପଟକୁ ଯାଇନା। ହଁ, ସେପଟକୁ ଯିବା, ଏଇ ଭିତରେ ଯିବା, ପିଆଜ ଭିତରେ ଯିବା, କାରଣ ପିଆଜର ପାଉଁଶ ପକା ହେଇଥିଲା, ମୋତେ ଗାଳି ଦେବେ ବାପା ଯଦି ଜାଣିବେ। ଗାଇସ୍, ଏଗୁଡ଼ା ହେଉଛି କଲରା ଗଛ, ମୋ ଫେଭରେଟ୍ କଲରା, ମୋ ଫେଭରେଟ୍ କଲରା ଭଜା ଦେଇଦିଅ ଭାଇ, ମୋର ଆଉ କିଛି ଆବଶ୍ୟକ ନାହିଁ। ପୁରା କଲରା, କାରଣ ଏ ସାଇଡ଼୍ରୁ ପୁରା ପଛ ଲଗା ହେଇଛି ଗଛ, ସେଥିପାଇଁ କିଛି ବି ହେଇନାହିଁ। ଇଏ ହେଉଛି ଲଙ୍କା, ବଟ୍ ଲଙ୍କା ଆମ ବାଡ଼ିରେ I 100% sure, ଲଙ୍କା କେବେ ବି ଆମ ବାଡ଼ିରେ ହୁଏନି, ହେବନି। ମତଲବ ହେବ, ଗଛ ଧରିବନି, ମାନେ କିଛି ପ୍ରୋବ୍ଲେମ୍ ହେଇଯିବ, ପୋକ ଫୋକ ମାରିଦେବେ, ସେଥିପାଇଁ ସାଇଡ଼୍ରେ ଲଗାଯାଏ। ଏଥର ପୋଜିସନ୍ ସେଠି ଲଗାଯାଏ, ଏଥର ଏଠି ଲଗାହେଇଛି, ଦେଖିବା ଧରୁଛି କି ନାହିଁ। ସୋ ଭେଣ୍ଡିର ହାଲତ ବହୁତ ହିଁ ଖରାପ, କାରଣ ଏଇଟା ହେଉଛି ପୁରୁଣା ଭେଣ୍ଡି, ବହୁତ 6-7 ମାସ ପୂର୍ବରୁ ଲଗା ହେଇଥିଲା ଭେଣ୍ଡିଟା। ପ୍ରିଭିୟସ୍ ବ୍ଲଗ୍ରେ ତ ଭେଣ୍ଡି ବହୁତ ସାରା ହେଇଥିଲା, ଏବେ ବି ହେଇଛି, ବଟ୍ ଏ ହାଲତ ବହୁତ ଖରାପ ହେଇଛି। ଆଣ୍ଡ ଏରେ ହେଇଛି ଭେଣ୍ଡି, ଏମିତି ନୁହେଁ ଯେ କିଛି ବି ହେଉନି, ହେଉଛି ଗୋଟେ ଗୋଟେ, ଯାହାକି ତରକାରୀ ମୁତାବକ ବାହାରୁଛି। ସେ ଥିଲା ଭେଣ୍ଡି ଗଛ। ଦେନ୍ ଏଇଟା ହେଉଛି, ଜାଣିଥିବେ ଆପଣ, ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ହେଉନାହିଁ, ଝୁଡ଼ଙ୍ଗଟା ଟିକେ ପଛୁଆ ଧରେ, କାରଣ ବିମ୍ସ ଏଇନା ବାହାରୁଛି। ଝୁଡ଼ଙ୍ଗ ବହୁତ ସାରା ଗଛ ଲଗା ହେଇଛି, ବଟ୍ ଝୁଡ଼ଙ୍ଗ ଏବେ ହେଉନାହିଁ। ବର୍ତ୍ତମାନ ବିମ୍ସ ଲଗା ହେଇଛି। ଦେଖୁଛନ୍ତି କେତେ ବଡ଼ ଗଛଟେ, ଟିକେ ବି ଝୁଡ଼ଙ୍ଗ ହେଉନି, କାରଣ ତା ଟାଇମିଂ ହେଇନାହିଁ। ଦେଖନ୍ତୁ, ଏପଟରେ ବି ଗୋଟେ ବାଇଗଣ ଗଛ ଲଗା ହେଇଛି, ବଟ୍ ବାଇଗଣ ଗଛ ତ ହେଇଛି ଗାଇଜ୍, ବାଇଗଣ ଗୋଟେ ଖାଇପାରୁନି ଆମେ, ଖାଲି ପୋକା ହିଁ ପୋକା। ଦେଖୁଛନ୍ତି, ଏତିକି ବଡ଼ ବାଣ୍ଟରେ ପୋକା। ଆଥରେ ଆ ଭିତରେ ତ ଦେଖିଲେ ଆପଣ, ଦେଖନ୍ତୁ ଦେଖନ୍ତୁ, ପୁରା ପୁରା କଣା ଗୋଟେ କେତେ ବଡ଼ ଦେଖୁଛନ୍ତି, ଏତିକି ବଡ଼ କଣାଟେ। ଏଇଟା ଛୋଟିଆ ଛୋଟିଆ ଭେଣ୍ଡି ଗଛ ଲଗା ହେଇଛି, ଏମାନଙ୍କର ଫଳ କିଛି ଆସିନାହିଁ, ଏ ଫଳ କିଛି ଆସିନାହିଁ, ସେଥିପାଇଁ ଲଗା ହେଇନାହିଁ। ପ୍ରିଭିୟସ୍ ବ୍ଲଗ୍ରେ ସୁଟ୍ କରିଥିଲି, ବଟ୍ ସିମ ଗଛ ବିଷୟରେ କିଛି କହିନଥିଲି, କାରଣ ସିମ ଟାଇମ୍ ହେଇନଥିଲା ସେତେବେଳେ। ବଟ୍ ଏବେ ସିମ ଟାଇମ୍ ହେଇଯାଇଛି ଆଣ୍ଡ ପୁରା ହୋଲ୍ ତାଳ ଗଛ ପର୍ଯ୍ୟନ୍ତ ମାତିଛି ସିମଟା। ବହୁତ ସାରା ସିମ ହେଇଛି ଆମର। ସିମ ଆମ ଘରେ ଏତେ କାହାକୁ ପସନ୍ଦ ନୁହେଁ, ବଟ୍ ହେଇଛି ଆଉ ସମସ୍ତେ ଅପା, ଦାଦା, ଖୁଡ଼ି ଫୁଡ଼ି ନେଇ ଖାଇବେ, ଆମର ବି ଖାଇବା, ବିକନ୍ତି ବି ବହୁତ ସାରା। ତ ହେଇଛି। ଏଇ ହେଉଛି ସିମ, ଏଇଟା ଗୋଟେ ନୂଆ ଡିଫରେଣ୍ଟ ପରିବା। ଆପଣମାନଙ୍କ ବାଡ଼ିରେ ହେଇଛି କି ନାହିଁ କମେଣ୍ଟରେ କୁହନ୍ତୁ ମୋତେ, ଅବଭିୟସଲି ମୁଁ ରିପ୍ଲାଏ ଦେବି।
ଏ ସାଇଡ଼୍ ତ ପୁରା କଭର୍ କରିନେଇଛି, ମାତ୍ର ରାଇଟ୍ ସାଇଡ଼୍। ଏବେ ଯିବା ଆମେ ଲେଫ୍ଟ ସାଇଡ଼୍। ବର୍ତ୍ତମାନ ବହୁତ ସାରା ଗଛ ଏଠି ଅଛି। ମୁଁ ଆପଣଙ୍କୁ କଭର୍ ଯେତିକି କରିପାରିବି କରିପାରିବି, କାରଣ ମୋବାଇଲଟା ପୁରା ସୁଇଚ୍ ଅଫ୍ ହେବା ଉପରେ ହେଇଗଲାଣି। ସୋ ମୁଁ ଜଲ୍ଦି ଜଲ୍ଦି ବ୍ଲଗ୍ ସୁଟ୍ କରିକି ମୁଁ ଯାଉଛି ଘରକୁ ଯିବା ପାଇଁ, ଖୁଡ଼ି ଘରେ ଯାଇକି ଚାର୍ଜ ବସେଇବି। ସୋ let's see, ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ବିନା ଟାଇମ୍ ୱେଷ୍ଟରେ। ଏ ସାଇଡ଼୍ଟା ହେଉଛି ନା କେବଳ ବୋଇତାଳୁ, ଏଇଟା ହଳଦୀ ଖୋଳା ଯିବ କେବଳ ବିଲ ଆମର ଝଡ଼ା ସରିଲା ପରେ, କ'ଣ ଧାନ ମାନ ଝଡ଼ା ସରିଲା ପରେ ଏପଟ ଏଗୁଡ଼ା ସବୁ ଟୋଟାଲ୍ ଖୋଳାଯିବ, ତାପରେ ଯାଇକି ହଳଦୀ ପେଶାଯିବ। ଏଇଟା ଖୋଳା ହେଇନି, ସେଥିପାଇଁ ମରିଯାଇଛି ଗଛଟା, କିନ୍ତୁ ଖୋଳାଯିବ ଏବେ। ହଳଦୀ ଦେଖେଇମି କି ଆପଣଙ୍କୁ? ହଳଦୀ କେଉଁଠି ଦେଖିବି, କେଉଁଠି ଦେଖେଇବି? ହଳଦୀ ଗୋଟେ କେଉଁଠି ଉପୁଡ଼ିକି ପଡ଼ିଥିଲା, ଦେଖାଉଛି। किधर गया? ଏଇ ଦେଖନ୍ତୁ ହଳଦୀ ଗୁଡ଼ା। ଏଇଟା ବହୁତ ସାରା ଖୋଳା ଯିବ, ବଟ୍ ମୁଁ ଖାଲି ଆପଣମାନେ ଶୋ ଅଫ୍ କରିଦେଲି। ଏଇଟା ସବୁ ଲୁଚା ହେଇକି ରଖାହେଇଛି, କିଏ ଦେଖିଲେ ଖୋଳି ଖାଳିକି ନେଇଯିବ। ସେଇଟା ଖୋଲା ହେଇନି, ଖୋଲା ଯିବ। ଏଟା ଗୋଟେ ବଡ଼ ପଣସ ଗଛଟେ ହେଇଛି, ହେଇନାହିଁ ପଣସ, ଧରିନି କେବେ ବି, ଧରିବ ଆଉ ଧରିଲେ ଖାଇବା। ଦେନ୍ ଏଇଟା ହେଉଛି କାକୁଡ଼ି ଗଛ। ଇଏ ବହୁତ ହିଁ ଛୋଟିଆ ହେଇଛି, କାରଣ ବହୁତ ପଛରେ ଲଗା ହେଇଥିଲା। ତ ଗାଇଜ୍, ମୋବାଇଲରେ ଫାଇନାଲି 2% ଚାର୍ଜ ହେଇଗଲାଣି। ଏଇଟା ବୋଇତାଳୁ ଗଛ ଆଣ୍ଡ ଏଇଟା ବି ବିମ୍ସ ଗଛ। ଦେଖନ୍ତୁ, ସେପଟେ ଗୋଟେ ବିମ୍ସ ଲଗା ହେଇଥିଲା, ଏଇଠି ଏଇ ମୋ ଆଙ୍ଗୁଳି ସିଧାରେ, ପୁରା ଗେଟ୍ ପାଖରେ, ତାଟି ପାଖରେ। ଏପଟେ ଦେଖନ୍ତୁ, ବହୁତ ସାରା ଲଗା ହେଇଛି। ଏପଟେ ତ ବହୁତ ଲିମିଟ୍, ମତଲବ ବହୁତ ସାରା ଲଗା ହେଇଛି, ବହୁତ ମତଲବ ତଗଡ଼ା ତଗଡ଼ା ବିମ୍ ହେଇଛି। ଦେଖୁଛନ୍ତି, ପୁରା ମତଲବ କୁହନ୍ତି ନା କାଚି ପକେଇଛି ବିମ୍ସ। ଗାଇଜ୍, ଇଏ ଥିଲା ଆମର ବିମ୍ସ ଗଛ, ଏପଟେ ବୋଇତାଳୁ ଗଛ। ଆଣ୍ଡ ଫାଇନାଲି ଏପଟରେ ମୁଁ ଆପଣଙ୍କୁ କହୁନଥିଲି ଏଠି ନାଲିଆ ମୂଳା ହେଇଥିଲା, ଏ ହେଉଛି ଧଳା ମୂଳା। ବହୁତ ସାରା ଖାଇଲେଣି ମୂଳା ପରଟା ଖାଇକି। ମୂଳା ପରଟା ବହୁତ ସାରା ହେଉଛି ବର୍ତ୍ତମାନ ଘରେ, କାରଣ ମୂଳା ଗଛ ବହୁତ ହିଁ ହେଇଛି ଆମର। କାରଣ ବିନା ୱେଷ୍ଟ ତ କରିବା ନା ଜିନିଷ ଗୁଡ଼ାକୁ, ତ ଖାଇବା ପାଇଁ ପଡ଼ିବ। ଜଣେ ଫେଭରେଟ୍ ଡିସ୍ ହେଉଛି ପରଟା, ତା ଦେହରେ ମୂଳା ପରଟା ତ ଭିନ୍ନ, ବଟ୍ ଭଲ ଲାଗେନି, କିନ୍ତୁ ଦେଇ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନାଏ, ସେଥିପାଇଁ ଭଲ ଲାଗେ। ଏପଟରେ ବି ଆ ଭିତରେ ଅଛି ଫୁଲକୋବି, ଓନ୍ଲି ଫୁଲକୋବି। ସୋ ମୁଁ ଆଜି କିଛି କହିପାରିବିନି। ନେକ୍ସଟ ଏଟା ଯେତେବେଳେ ଫୁଲକୋବି ଆସିବ ନା, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ବଟ୍ ଆଜି ପାଇଁ ଏତିକି। ଆଉ ଏତିକି ନୁହଁ, ତା ଦେହରେ ଏଠି ଜାଲ ଖଞ୍ଚା ହେଇଛି। ଭାବୁଥିବେ ମାଛ ଫାଛ ଧରିବେ ନା କ'ଣ, ବଟ୍ ମାଛ ପାଇଁ ନୁହଁ। ଫିଲହାଲ ଏଇ ଯେ ପତ୍ର ଗୁଡ଼ାକ ପଡ଼ୁଛି ବୋଲିକି ତାକୁ ବାପା ଜାଲ ଖଞ୍ଚିକି ରଖିଛନ୍ତି। ଦେଖୁଛନ୍ତି, ବହୁତ ସାରା ପତ୍ର ଷ୍ଟକ୍ ହେଇକି ରହିଛି। ଏ ହେଉଛି ବାପାଙ୍କର ଭିନ୍ନ ଭିନ୍ନ ଆଇଡ଼ିଆ। ବାପାଙ୍କର ସବୁ ମତଲବ ଜାଲ ଫାଲ ଖାଞ୍ଚି ଦେଇକି ରଖିଦେନେ ଆଉ ପଡ଼ିବନି ପତ୍ର। ପତ୍ର ପଡ଼ିଲେ ଗଛ ଗୁଡ଼ା ନଷ୍ଟ ହେଇଯାଏ, ସେଇଥିପାଇଁ ବାପା ଜାଲ ତାକୁ ଖାଞ୍ଚି ଦେଇଛନ୍ତି। ହେଲେ ମୁଁ ବ୍ୟାକ୍ ସାଇଡ଼୍କି ଆସିଛି, ଯେଉଁଠି କୁତା ବଦଳିଛି। ଦେଖନ୍ତୁ, ଆମର ପପିଆ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଆଣ୍ଡ ବହୁତ ସାରା ପପିଆ ହେଇଛି, ସେଲ୍ ବି ବହୁତ ହେଉଛି। ଗାଇଜ୍ ଲୁକ୍, କେତେ ସାରା ପପିଆ ହେଇଛି। ଏପଟେ ତ ଭଲ ଦେଖାଉନି, ମୁଁ ଆପଣଙ୍କୁ ଯାଉଛି ଡିଫରେଣ୍ଟ ନା ଅଦର ସାଇଡ଼୍, ସେପଟେ ଖରା ଅଛି। ଏ ବହୁତ ସାରା ପପିଆ। କମେଣ୍ଟରେ କୁହନ୍ତୁ କାହାର ପପିଆ ଦରକାର। ମୁଁ ସତରେ କହୁଛି, ବିନା ପଇସାରେ ଡେଲିଭରି କରିଦେବି, ହୋମ୍ ଡେଲିଭରି ମଫତରେ। ତ ଇଏ ଥିଲା ଗାଜର ଗଛ। ଗାଜର ଗଛ ସେତେବେଳେ ବହୁତ ଛୋଟିଆ ହେଇଥିଲା, ଆପଣମାନେ ଦେଖିନଥିଲେ ନା। ଏବେ ଦେଖନ୍ତୁ, ଗାଜର ଗଛ ଛୋଟିଆ ଛୋଟିଆ ହେଇଛି। ଗାଜର ଏତେ କାହାକି ପସନ୍ଦ ନୁହେଁ ଆମର, ବଟ୍ ହେଇଛି ଯେତେବେଳେ କ'ଣ କରିବା, ଖାଇବା ପାଇଁ ପଡ଼ିବ। ଆଣ୍ଡ ଏ ହେଲା ସବୁ ଗଛ। ସୋ ଫାଇନାଲି ମୋ ବ୍ଲଗ୍ କମ୍ପ୍ଲିଟ୍ ହେଇଯାଏ। ସୋ ଗାଇଜ୍, ଫାଇନାଲି ମୋବାଇଲ 1% କେବେ ବି ସୁଇଚ୍ ଅଫ୍ ହେଇଯାଇପାରେ। So thank you so much, guys, for watching my vlog, and next video ଦେଖା ହେବ ଆଣ୍ଡ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ସୋ ଏ ଥିଲା ଆମ ବାଡ଼ିର ପନିପରିବା ବ୍ଲଗ୍। ଆଣ୍ଡ ନେକ୍ସଟ ଡେ ମତଲବ କାଲି, ତ ନେକ୍ସଟ ବ୍ଲଗ୍ ମତଲବ ମୋର କାଲି। ସୋ मिलते हैं कल, ବାଏ।